ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବେଷ୍ଟ ଅଫ୍ ନ୍ୟୁଜ୍ ଫ୍ୟୁଜ୍ର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ଜୋରଦାର ସ୍ୱାଗତ। ଦର୍ଶକ ବନ୍ଧୁ, ହାଲି ହାଲି ଆମ ବାବୁ ନିରଞ୍ଜନ ପଟ୍ଟନାୟକ ରାଜ୍ୟ କଂଗ୍ରେସର ନୂଆ ମଙ୍ଗୁଆଳ ହେଇଛନ୍ତି। ପୁଣି ଥରେ, ଆଗରୁ ଥିଲେ, ଯାଇଥିଲେ, ଏବେ ପୁଣି ମାନେ ନିରଞ୍ଜନ ରିଟର୍ନ। ତେଣୁ ସେଇ ଯୋଗୁଁ ଆମେ ଭାବିଲୁ ଆଜିର ବେଷ୍ଟ ଅଫ୍ ନ୍ୟୁଜ୍ ଫ୍ୟୁଜ୍ରେ କେବଳ ନିରଞ୍ଜନକୁ ଦେଖେଇବୁ, ଓନ୍ଲି ନିରଞ୍ଜନ, ନିରଞ୍ଜନ ସ୍ପେଶାଲ। ଏଯାଏଁ ନିରଞ୍ଜନ ବାବୁଙ୍କୁ ନେଇ ଯାହା ଯାହା ଫ୍ୟୁଜ୍ ହେଇଛି, ତାରି ଭିତରୁ କିଛି ବଛା ବଛା ଝକାସ ଫ୍ୟୁଜ୍ ଦେଖେଇବୁ। ଥରେ ଧରି ବସନ୍ତୁ, ନିରଞ୍ଜନ ବାବୁଙ୍କୁ ନିରୀକ୍ଷଣ କରନ୍ତୁ। ଆରମ୍ଭ କରିବା ବନ୍ଧୁ, ବେଷ୍ଟ ଅଫ୍ ନିରଞ୍ଜନ।
ବନ୍ଧୁ, ଯିବା ଏୟାରପୋର୍ଟ। ବୁଝିଯିବେଣି କାହିଁକି ଏୟାରପୋର୍ଟ ଯାଉଛୁ। ଅସଲ କଥାଟା ହେଉଛି, ସେଠିକି ଗଲେ ବିନା ପରିଶ୍ରମରେ ନେତାଙ୍କ ସହିତ ଭେଟଭାଟ ହେଇଯିବ। ହେଇ ଦେଖିଲେ, ଆମେ କହୁ କହୁକା ନୂଆ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମହୋଦୟ ଆଉଛନ୍ତି। ସାର୍ ବୋଧେ ଦିଲ୍ଲୀରୁ ଫେରୁଛନ୍ତି। ସାର୍ଙ୍କ ପଛେ ପଛେ କେତେ ଲୋକ କିଅ! ହଁ, ଦେଖିଲେ, ସାର୍ଙ୍କ ପାଖରେ କିଏ ରହିବ ସେଇଆକୁ ନେଇକି ପ୍ରତିଯୋଗିତା ଚାଲିଛି। ଆପଣମାନେ ଲକ୍ଷ୍ୟ କରନ୍ତୁ, ସାର୍ଙ୍କ ଡାହାଣ ପଟେ ଆସୁଥିବା ବାବୁଙ୍କୁ ଠେଲି ଦେଇକି ଆଉ ଜଣେ ବାବୁ ଆଗକୁ ଆସିବାକୁ ଉଦ୍ୟମ କରୁଛନ୍ତି।
ଟିକେ ଦେଖ ଦେଖ ଦେଖ, ଟିକେ ଦେଖ ଏ ଗୋରି, ଦେଖ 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 ଗୋରି ଦେଖ।
ଆଉ ଭାଇ, ସାର୍ଙ୍କ ହାତରେ ଏବେ ପିସିସି, ତେଣୁ ପାଖେ ପାଖେ ଥିଲେ କେତେବେଳେ କୁଆଡ଼ୁ କିଛି ସାନ୍ନିଧ୍ୟ କାଳେ ମିଳିଯିବ। ଛାଡ଼ନ୍ତୁ, ସାର୍ କ'ଣ କହିବାକୁ ଯାଉଛନ୍ତି ଆମେ ଶୁଣିବା।
ତୁ ଠେଲି ହଉଛ କାହିଁ, କ'ଣ ପାଇଁ? କ'ଣ ଗେଞ୍ଜି ତୋ ଫଟୋ ଉଠା, ତୁମ ଫଟୋ ଥିଲେ।
ଇଏ କ'ଣ କିରେ, ସାର୍ କାହା ଉପରେ ଗୋଟେ ରାଗିଗଲେଣି।
ତୁ ଠେଲି ହଉଛ କାହିଁ, କ'ଣ ପାଇଁ? କ'ଣ ଗେଞ୍ଜି ତୋ ଫଟୋ ଉଠା, ତୁମ ଫଟୋ।
ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେଇ ବାବୁ ଯିଏ ଟିକେ ଆଗରୁ ସାର୍ଙ୍କ ପାଖେ ପାଖେ ଆସୁଥିଲେ, ଏବେ ଛିଡ଼ା ହେଇକି ସାର୍ଙ୍କୁ ପଛଆଡ଼େ ଠେଲି ପକଉଛନ୍ତି। ଟିଭିରେ ମୁହଁ ଦିଶିବ ନା? ଏ ଲୋକ ଗୁଡ଼ା ଆଜ୍ଞା ଜମା ବୁଝିବେନି। କେତେ ଠେଲା ପେଲା ସହିକି ସାରେ ପଦବୀ ପାଇଛନ୍ତି, ତେଣୁ ପଛରୁ ପୁଣି ଠେଲୁଛ।
ତୁ ଠେଲି ହଉଛ କାହିଁ, କ'ଣ ପାଇଁ? କ'ଣ ଗେଞ୍ଜି ତୋ ଫଟୋ ଉଠା।
ହଁ, ଏ ଠେଲା ପେଲାକୁ ଆଜ୍ଞା ସାର୍ଙ୍କ ଭାରି ଡର। କ'ଣ କହିଲେ, କାହିଁକି? ଚାଲନ୍ତୁ ଆନନ୍ଦପୁର ଯିବା। ସେଠି ପହଞ୍ଚିଗଲେ ଆପଣମାନେ ବଳେ ବଳେ ଜାଣିଯିବେ ସାର୍ଙ୍କର ଠେଲା ପେଲାକୁ ଡର କାହିଁକି। ସାରେ ଖୁସି ମନରେ ଆସୁଛନ୍ତି, କି କଥା, ମନ ଖୁସି ହେବନି? ପାଖେ ପାଖେ ଅଛନ୍ତି ଅଜାତ ଶତ୍ରୁ ଜୟଦେବ ଜେନା। ଏବେ ଅବଶ୍ୟ ସାରେ ପିସିସି ସଭାପତି ହେଲା ପରେ ପାଣିପାଗ ଚେଞ୍ଜ ହେଇଯାଇଛି। ଜୟଦେବ ବାବୁ ଆଉ ପଟ୍ଟନାୟକ ସାର୍ଙ୍କ ଭିତରେ ପାଣି ଗଳୁନି। କାହିଁ କହିଲେ? ଆମ ପାଖରେ ଯାହା ଖବର, ଜେନା ବାବୁଙ୍କ ପୁଅ ଯୁବ କଂଗ୍ରେସ ସଭାପତି ପଦକୁ ଆଖେଇଛନ୍ତି। ଓ ସେଇ ଲାଗି ସାର୍ ଯୋଡ଼ି ଜାଡ଼ି ହେଇକି ଆଉଛନ୍ତି। ଆଉ ଆପଣମାନେ ଲକ୍ଷ୍ୟ କରନ୍ତୁ ସେଇ ଆସିବାର ଦୃଶ୍ୟ। ଏ ଭାଇ, ଇଏ କ'ଣ ହେଲା କିରେ? ଏଠି ବି କ'ଣ ଠେଲା ପେଲା? ମାଉସୀ ପାଦ ଧରୁ ଧରୁ ସାର୍ ପୁରା ଚିତପଟାଙ୍ଗ। ବୁଝିଲେ ଟି ସାର୍ଙ୍କ ଠେଲା ପେଲାକୁ ଡର କାହିଁକି? ହେଲେ ନିରଞ୍ଜନ ବାବୁ, ରାଜନୀତିରେ ଠେଲାପେଲା ନିଶ୍ଚୟ ରହିବ। ଇଏ ପୁଣି କଂଗ୍ରେସ ରାଜନୀତି, ଏଠି ଠେଲାପେଲା ଟିକେ ଅଧିକା। ତେଣୁ ଜମା ବିରକ୍ତ ନ ହେଇ ବାଲାନ୍ସ ରଖିକି ଚାଲନ୍ତୁ।
ବାକି ତୁ ଚାଲୁ ଚାଲୁ ଝୁଣ୍ଟୁ କାହିଁକି? ବାକି ତୁ ବୁଲି ବୁଲି ଚାହୁଁ କାହିଁକି?
ତୁ ଠେଲି ହଉଛ କାହିଁ, କ'ଣ ପାଇଁ? ତୁ ଠେଲି ହଉଛ କାହିଁ, କ'ଣ ପାଇଁ?
ବାକି ତୁ ଚାଲୁ ଚାଲୁ ଝୁଣ୍ଟୁ କାହିଁକି? ବାକି ତୁ ବୁଲି ବୁଲି ଚାହୁଁ କାହିଁକି?
ତୁ ଠେଲି ହଉଛ କାହିଁ, କ'ଣ ପାଇଁ? ଠେଲି ହଉଛ କାହିଁ, କ'ଣ ପାଇଁ? ତୁ ଠେଲି ହଉଛ କାହିଁ, କ'ଣ ପାଇଁ? କ'ଣ ଗେଞ୍ଜି ତୋ ଫଟୋ ଉଠା, ତୁମ ଫଟୋ ଥିଲେ।
ଅବଶ୍ୟ ସାର୍ ନୂଆ ପଦବୀ ପାଇଛନ୍ତି, ପୁରୁଣା ହେଇଗଲା ବାଲାନ୍ସ ଫେଲ୍ ହବ ନାହିଁ। ନିରଞ୍ଜନ ବାବୁ, ଅଲ୍ the best. ଆମେ ଯାଉଛୁ, ଜୟ ଜଗନ୍ନାଥ। କଂଗ୍ରେସର ପରିବର୍ତ୍ତନ ସମାବେଶ ଦେଖିବା ଚାଲନ୍ତୁ, ଦେଖିବା ନା କେମିତିଆ କ'ଣ ପରିବର୍ତ୍ତନ ସବୁ ହେଉଛି। ଓଡ଼ିଶା ପାଇଁ ପରିବର୍ତ୍ତନ ନିର୍ଦ୍ଧାର୍ଯ୍ୟ ହେଲାଣି, ଜରୁରୀ ପଡ଼ିଲାଣି। ତେଣୁ ପରିବର୍ତ୍ତନ କ'ଣ କେମିତି ହେଉଛି ଓଡ଼ିଶାରେ। ଓକେ,
ପ୍ରଶ୍ନ ଆସୁଛି, ସରକାରର ପତନ କରିବ କିଏ?
ଭାଷଣ ଆରମ୍ଭ ହେଇଗଲାଣି। ହେଲେ ଆମର ତ ଜଣକ ଭାଷଣରେ ମନ ଆଉ କଂଗ୍ରେସିଆ ମୁଖିଆ ମାନେ ପିସିସି ସଭାପତି ନିରଞ୍ଜନ ବାବୁଙ୍କ ଭାଷଣରେ ଆମର ଭାରି ଲୋଭରେ। କିଅ ଏମନ୍ତ ମିଟିଂ ବାବଦେ କିଛି ଦିନ ତଳେ ଆମେ ସାର୍ଙ୍କୁ ଭେଟି ଇଏ ପ୍ରକୃତରେ ରାଜନୈତିକ ଶକ୍ତି ପରୀକ୍ଷା ନା ପିସିସି ସଭାପତିଙ୍କ ଶକ୍ତି ପରୀକ୍ଷା ବୋଲି ପଚାରିଥିଲୁ। ସାର୍ ରାଗି ଯାଇଥିଲେ।
ଆପଣ ବାଜେ କଥା ଗୁଡ଼ା ଏଠି ପ୍ରଶ୍ନ ଉଠାନ୍ତୁନି। Don't ask me irrelevant question.
ତେଣୁ ଆଜି ସମାବେଶରେ ଆମେ ଟିକେ ବେଶୀ ଇଣ୍ଟରେଷ୍ଟେଡ୍। ହେ କ୍ୟା ସାର୍ ଆସିଗଲେ ଆଉ ଭାଷଣ ଆରମ୍ଭ ହବ। ନ ନ ସାର୍ ଭାଷଣ ଆରମ୍ଭ କରିବେ କ'ଣ, ଭୀଷଣ ରାଗିଗଲେଣି।
ଓଡ଼ିଶାର ଭାଇ, ଚୁପଚାପ ରୁହ, ବନ୍ଦ କର, ବନ୍ଦ କର ପାଟି।
ଆଉ କର୍ମୀ ଗୁରା ଜମାରୁ ବୁଝୁନାହାନ୍ତି। ଓ ଆରେ ଭାଇ, ଆଉ କାହା କଥା ଅଲଗା, ଖୋଦ ମୁଖିଆ ଭାଷଣ ଦଉଛନ୍ତି, ତମେ ପାଟି କରିବ?
ବନ୍ଦ କର।
ଅବଶ୍ୟ ଆଙ୍କ ଭିତରେ କେତେ ଅସଲି କର୍ମୀ କେତେ ନକଲି କର୍ମୀ ସେ କଥା କେହି କହିପାରିବେନି। ଆଜିକାଲି ଏମିତିଆ ସମାବେଶରେ କ'ଣ ଲୋକ ଅଭାବୀ କିଅ?
ଦିନକର ଖୋରାକି ମିଳିଲେ ଗାଁରୁ ଲୋକ ଆସିକି ରାଜଧାନୀ ବୁଲିବେ, ସଞ୍ଜକୁ ଘରକୁ ଫେରିବେ। ତା ଭିତରେ ମାନେ ରାଜଧାନୀର ମୁଖ୍ୟ ମୁଖ୍ୟ ସ୍ଥାନ ବୁଲାବୁଲି ବି ଅଛି, ୱିଥ୍ ଭାତ ଡାଲମା ଆଣ୍ଡ ଓଗେରେ ଓଗେରେ ଖାଦ୍ୟ। ଛାଡ଼ନ୍ତୁ, ଭାଷଣ ଶୁଣିବା ନା ଆହୁରି ଡିଷ୍ଟର୍ବାନ୍ସ। ନିରଞ୍ଜନ ବାବୁ ଜୋରସେ ରାଗିକି ବାହାରକୁ ହୁଙ୍କି ଆଇଲେଣି। ଆମେ ଯାହା ଲକ୍ଷ୍ୟ କରୁଛୁ, ସାର୍ କହୁଛନ୍ତି ଅଳ୍ପ, ରାଗୁଛନ୍ତି ବେଶୀ। ତାଙ୍କ ପାଖରେ ଛିଡ଼ା ହେଇଥିବା ଲୋକ ଉପରେ ବି ରାଗିଲେଣି।
ଦୁର୍ନୀତି ତୁମେ ତ ମ୍ୟାନେଜ କରିପାରୁନ।
ଆଉ ବହୁତ ହେଇଗଲା, ଆମେ କହୁନୁ, ମାନେ ଆମେ କହୁନୁ ବହୁତ ହେଇଗଲା ବୋଲି, ନିରଞ୍ଜନ ବାବୁ କହୁଛନ୍ତି।
ବାସ୍, ବହୁତ ହେଇଗଲା, ବାସ୍, ବହୁତ ହେଇଗଲା, ଏଥର ପରିବର୍ତ୍ତନ ଦରକାର।
ବହୁତ ହେଇଗଲା, ଏଥର ପରିବର୍ତ୍ତନ ଦରକାର। କର୍ମୀଙ୍କ ପାଟି ଶୁଣି ଏପଟୁ ଜଣେ କେନ୍ଦ୍ରୀୟ ନେତା ନିରଞ୍ଜନଙ୍କୁ ପରିବର୍ତ୍ତନ ପାଇଁ ବୋଧେ ଇସାରା ଦେଲେଣି। ବାସ୍, ପରିବର୍ତ୍ତନ ହେଇଗଲା, ଭାଷଣ ବନ୍ଦ, ଜିନ୍ଦାବାଦ ସୁରୁ।
ରାହୁଲ ଗାନ୍ଧୀ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି, ନବୀନ ପଟ୍ଟନାୟକ।
ଏଇ ଭାଇ, ନିରଞ୍ଜନ ବାବୁ କ'ଣ ବଡ଼ ପାଟିରେ ନବୀନ ପଟ୍ଟନାୟକଙ୍କ ନାଁ ନେଲେଣି? ଆଉ ଥରେ ଶୁଣିବା।
ନବୀନ ପଟ୍ଟନାୟକ।
ହେ ପ୍ରଭୁ ଜଗନ୍ନାଥେ, ଆରେ ନବୀନ ପଟ୍ଟନାୟକଙ୍କ ନାଁ ଶୁଣି କିଛି ଲୋକ ଜିନ୍ଦାବାଦ ବୋଲି କହିଲେଣି।
ନବୀନ ପଟ୍ଟନାୟକ।
କ'ଣ ଶୁଣିଲା କି ରେ କର୍ଣ୍ଣ? ଆରେ ରାମ ରାଜ୍ୟ ହେଇଗଲା କି? ପର ଆପଣା ହେଇଗଲା କି? ଶତ୍ରୁ ମିତ୍ର ହେଇଗଲେ କି?
ନବୀନ ପଟ୍ଟନାୟକ।
ଟେନସନ ଭାଇ, ଏଠି ସବୁବେଳେ ଟେନସନ। ବୁଢା ଏଠି ବାହା ହୁଏ, ନାତି ପାଏ ପେନସନ। ଚାରିଆଡ଼େ ପ୍ରୋବ୍ଲେମ, ଚାରିଆଡ଼େ ସସ୍ପେନ୍ସ, ଭଲ ନାହିଁ ବେଳ କାଳ, ଚାରିଆଡ଼େ ଫଲ୍ସ କେସ୍।
ତୁମେ ତ ସେମିତି ଆସୁଛ।
ଆମେ ତ କହିଛୁ ବନ୍ଧୁ, ଏଠି କିଛି ସର୍ବଦଳୀୟ କର୍ମୀ ବି ଅଛନ୍ତି, ଯିଏ ଡାକିବ ସେଠି ହାଜିରା ପକେଇବେ, ଆଉ ଯାହା ଶୁଣିବେ ଜିନ୍ଦାବାଦ ପକେଇବେ।
ନବୀନ ପଟ୍ଟନାୟକ।
ତାପରେ ଟିକେ ଆଗରୁ ଜିନ୍ଦାବାଦ ଫ୍ଲୋଟା ବି ଥିଲା ନା, ସେଇ ଫ୍ଲୋରେ ବୋଧେ ନବୀନ ପଟ୍ଟନାୟକ ନାଁରେ ଜିନ୍ଦାବାଦ ପଡ଼ିଗଲା। ହଉ ହଉ, ଏମିତି ହୁଏ, ଛାଡ଼ନ୍ତୁ, ଇଏ ବି ପରିବର୍ତ୍ତନ ନାଇଁ, ବହୁତ ପରିବର୍ତ୍ତନ ହେଲା। ଆଗକୁ ଯାଇକି ଆଉ କିଛି ପରିବର୍ତ୍ତନ ଦେଖିବେ, ଆଉ ୱେଟ୍ ଆଣ୍ଡ ୱାଚ୍।
ବାସ୍, ବହୁତ ହେଇଗଲା, ଏଥର ପରିବର୍ତ୍ତନ ଦରକାର।
ଇଏ ନହେଲେ ସିଏ, ଆରେ ନହେଲେ ଆଉ କିଏ, କାହାକୁ ଢିଲା ଦିଅ ନା। ଭାଇନା, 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 ଆଜି ଯାଏ କଣ ଲେନା ଏ ଭାଇନା।
ନବୀନ ପଟ୍ଟନାୟକ।
ପିସିସି ମୁଖିଆ ନିରଞ୍ଜନ ପଟ୍ଟନାୟକ ମହାଭାରତର କୋଉ ରୋଲ ପାଇଁକି ଫିଟ୍, ଏଗୁଡ଼ା ଜଣେଇବା ଆଗରୁ ଆପଣମାନଙ୍କୁ ସେଇ ପୁରୁଣା ଝଲକ ଉପରେ ଟିକେ ଆଖି ପକାଇବାକୁ ଅନୁରୋଧ।
उड़ीसा में महाभारत चल रहा है, कांग्रेस और बीजेडी के बीच में महाभारत चल रहा है। हालांकि हम लोग पांडव हैं और ये लोग कौरव हैं।
नहीं नहीं, ये झूठ बोल रहे हैं, झूठ बोल रहे हैं। हम पांडव है, वो कौरव है। नवीन पटनायक भगवान कृष्ण है।
ଆଦିବାସୀଙ୍କ ଅଧିକାର ଉତ୍ସବରେ କେନ୍ଦ୍ରମନ୍ତ୍ରୀ ଜୟରାମ ରମେଶ ମହାଭାରତର ଫାଉଣ୍ଡେସନ ପକେଇଥିଲେ। ସେ ତ ଫାଉଣ୍ଡେସନ ପକେଇଛନ୍ତି, ଆମେ ଘର ତିଆରି କରି ଆରମ୍ଭ କରିବା ନା କ'ଣ? ଭାଇ, ଘର ତିଆରି କରିବାକୁ ହେଲେ ଆମକୁ ପ୍ଲାନ୍ ପାଇଁକି ପିସିସି ମୁଖିଆଙ୍କ ପାଖକୁ ଯିବାକୁ ପଡ଼ିବ। ଓକେ, ପିସିସି ମୁଖିଆ ବଇଛନ୍ତି, ପଚାରି ଦବା କଥାଟି। ସାରେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମନ୍ତ୍ରୀ ସୂର୍ଯ୍ୟ ପାତ୍ର ଭଗବାନ ଶ୍ରୀକୃଷ୍ଣ ବୋଲି କହିଲେ, ୟା ଉପରେ ଆପଣ କ'ଣ କହିବେ?
ସୂର୍ଯ୍ୟଙ୍କ ମନ୍ତବ୍ୟ ଉପରେ ବିଶେଷ ଚର୍ଚ୍ଚା କରିବା ଆବଶ୍ୟକତା ନାହିଁ। ସୂର୍ଯ୍ୟବାବୁ ପ୍ରଥମେ ନିଷ୍ପତ୍ତି କରନ୍ତୁ ସେ ଚାକର ନା ନାହିଁ। ଆଉ କୌରବ ପାଣ୍ଡବ ପର୍ଯ୍ୟନ୍ତ କାହିଁ ଯାଉଛନ୍ତି?
ଆରେ ସୂର୍ଯ୍ୟ ବାବୁ ତ ନିଜକୁ ଚାକର ବୋଲି କହିଛନ୍ତି, ସେ କଥାକୁ ଆଗ ସିଏ ସ୍ପଷ୍ଟ କରନ୍ତୁ।
ବର୍ତ୍ତମାନ ସୂର୍ଯ୍ୟବାବୁ ଚାକର ହେବା ପାଇଁ ପ୍ରସ୍ତୁତ ହେଉନି, ସେ କଥା ଆଗେ ସ୍ପଷ୍ଟ କରନ୍ତୁ।
ନିରଞ୍ଜନ ବାବୁ ବୋଧେ ସୂର୍ଯ୍ୟ ବାବୁଙ୍କ ଭାଷଣ ଶୁଣି ନାହାନ୍ତି। ଆଉ ଆରେ ବ୍ରହ୍ମପୁର ସଭାରେ ତ ସୂର୍ଯ୍ୟ ବାବୁ ଯାହା କହିବା କଥା କହିଛନ୍ତି, ଆଉ କ'ଣ ଅଧିକା ସ୍ପଷ୍ଟ କରିବେ? ନା, ଛାଡ଼ନ୍ତୁ। ନିରଞ୍ଜନ ବାବୁ, ଜୟରାମ ବାବୁ କହିଲେ ଆପଣମାନେ ପାଣ୍ଡବ, ବିଜେଡି ହେଉଛନ୍ତି କୌରବ, ୟା ଉପରେ ଆପଣଙ୍କ ମତ?
ଜୟରାମ ରମେଶ ଯୋଉ କହିଛନ୍ତି କୌରବ ବୋଲି, ଭୁଲ କ'ଣ କହିଛନ୍ତି? ଠିକ କହିଛନ୍ତି।
ଜୟରାମ ବାବୁ ଠିକ କହିଛନ୍ତି ସାର୍ କହିଲେଣି। ଆଉ ସେମାନେ 100ରୁ ଅଧିକା, ତେଣୁ ସେମାନେ କୌରବ, ଆମେ ପାଣ୍ଡବ।
ସଂଖ୍ୟା ଦୃଷ୍ଟିରୁ ସେମାନେ କୌରବ, ତାଙ୍କର 100 ଉର୍ଦ୍ଧ୍ୱ ଅଛି, ସିଏ କୌରବ, ଆମେ ପାଣ୍ଡବ।
ଆଚ୍ଛା ସାର୍, ଆପଣଙ୍କ ଭିତରେ ଯୁଧିଷ୍ଠିର କିଏ କି?
ଯୁଧିଷ୍ଠିର ଯିଏ ଆମ ଭିତରେ ସିନିୟର ସେ ଯୁଧିଷ୍ଠିର।
ଯିଏ ସିନିୟର ସେ ଯୁଧିଷ୍ଠିର। ଅବଶ୍ୟ ସାର୍ କାହା ନାଁ ନେଉନାହାନ୍ତି।
ଯୁଧିଷ୍ଠିର ଯିଏ ଆମ ଭିତରେ ସିନିୟର ସେ ଯୁଧିଷ୍ଠିର।
ଏ ଭାଇ, ଏ ଭାଇ, ଭାଇନାଲୁ, ଇଏ କଂଗ୍ରେସ ଦଳ, ଏଠି ନାଁ କହିବାକୁ ଜଣିଏ ଅଛନ୍ତି, ତେଣୁ ଆମେ ନାଁ କହିକି କ୍ୟା ରିସ୍କ ନବୁ? ନା, ସାର୍ ରିସ୍କ ନେଲେଣି, ସାର୍ ନିଜକୁ ଅର୍ଜୁନ ବୋଲି କହିଲେଣି।
ମୁଁ ଅର୍ଜୁନ।
ହେଁ, ଭାରତର ଅର୍ଜୁନ?
ମୁଁ ଅର୍ଜୁନ।
ନାଇଁ ମ, ଏଡ଼େ ବଡ଼ କଥା ତୁଣ୍ଡରେ ଧରିପାରିବୁନି। ସାର୍ ବି ରିସ୍କ ଆସିଯିବ ବୋଲି ଭାବିକି ତୁରନ୍ତ କ୍ଲାରିଫାଏ କଲେଣି।
ଓଡ଼ିଶା ପାଇଁ ଅର୍ଜୁନ।
ସାର୍ ହଉଛନ୍ତି ଓଡ଼ିଶାର ଅର୍ଜୁନ, ମଧ୍ୟମ ପାଣ୍ଡବ।
ଓଡ଼ିଶା ପାଇଁ ଅର୍ଜୁନ।
ଓଡ଼ିଶାର ଅର୍ଜୁନ ବୋଲି କହିକି ସାର୍ ବି ଖୁସିରେ ବାଜା ବଜେଇଲେଣି। ଜୟ ଜଗନ୍ନାଥ, ପ୍ରଭୁ ମଙ୍ଗଳ କରନ୍ତୁ ହେ। ଆମ ସରକାର 17 ବର୍ଷ ହେଲାଣି, ଯେତେ ବିକାଶ ସବୁ କଲେଣି, ଗାଁ ଗାଁରେ ବିକାଶ ହେଲାଣି, ସହର ସହରରେ ବିକାଶ ହେଲାଣି, ଶିକ୍ଷାରେ ବିକାଶ ହେଲାଣି, ଗମନାଗମନରେ ବିକାଶ, ରାସ୍ତାଘାଟରେ ବିକାଶ, ସବୁ କଥାରେ ବିକାଶ ହେଲା। ହଁ, ବାସ୍ ବାସ୍, ବିକାଶ କଥା କହୁ କହୁ ଇଆଡ଼େ ଆମ ନେତା ମନ୍ତ୍ରୀ ସବୁ ଦୃଶ୍ୟମାନ ହେଲେ। ଆଜ୍ଞା ମାନେ ବୋଧେ ବିକାଶ କେତେ ବାଟ କ'ଣ ଗଲାଣି ସବୁ ବୁଝିବାକୁ ଆଇଛନ୍ତି। ଆରେ ବୁଝିବେ କ'ଣ, ଏ ତ ବିକାଶ ଭିତରେ ଫସିଗଲେଣି। ମାନେ ଏଠି ରାସ୍ତାଘାଟ ଅବସ୍ଥା ଏମିତିଆ ବିକଶିତ ହେଇଛି, ମୋଟେ ଉଠି ହଉନାହିଁ।
ଫସିଗଲା, ଫସିଗଲା, ଫସିଗଲା ରେ।
ଡ୍ରାଇଭର ଭାଇ ଆମର ଏ ବିକାଶରୁ ବାହାରିବାକୁ ଆପ୍ରାଣ ଉଦ୍ୟମ ଚଳେଇଛନ୍ତି, ହେଲେ ଟ୍ରାକ୍ଟର ଉଠିଲେ ତ ଦେଖୁନାହାନ୍ତି, ଯେତେ ଚେଷ୍ଟା କରନ୍ତୁ ଉଠୁଛି ପୁଣି ଖସୁଛି, ପୁଣି ଉଠୁଛି ପୁଣି ଖସୁଛି। ଠିକ ଆମ ଭୂପିନ୍ଦର ବାବୁଙ୍କ ଭାଗ୍ୟ ଭଳିଆ ଲୋକେ କହୁଛନ୍ତି। ସାର୍ଙ୍କ ଭାଗ୍ୟଟା ଟିକେ ସେମିତିଆ ନୁହଁ କି ଆପଣ ଭାବୁନାହାନ୍ତି? ବିକାଶ ଆଶାରେ କଂଗ୍ରେସ ଛାଡ଼ିକି ବିଜେଡ଼ିକୁ ଅଇଲେ, ଭାବିଲେ ଏଇଠି ଉଧେଇ ହେବ। ହେଲେ ଏତେ ଅପେକ୍ଷା କରି କରି ରାଜ୍ୟସଭା ଗଲେ ଯେ 3 ବର୍ଷ ପାଇଁ, ଏରା କ'ଣ କଥା ହେଲା? ପୁଣି ଦେଖିଲେ ଅନିଶା କଲେ, ବସିଲେ ତକେଇକିରି, କାଳେ ଦଳରେ କିଛି ପଦପଦବୀ ମିଳିବ କି ଆଉ, ତା ବି ଏଯାଏଁ ହେଲା ନାହିଁ। ଏ ଛାଡ଼ନ୍ତୁ ଏ କଥା, ଇଆଡ଼େ ଦେଖନ୍ତୁ କାଦୁଅରେ ଆଗ ଚକା କେମିତିଆ ଉଠି ଯାଉଛି। ସାର୍ ଦଳର ବେଳା ଭଲ ନାହିଁ, ଆଉ ବେଶୀ ରିସ୍କ ନିଅନ୍ତୁ ନାହିଁ, ଓହ୍ଲେଇ ପଡ଼ନ୍ତୁ। ଯଦି ପଡ଼ି ପଡ଼ି ଯିବେ ଗୋଟେ କ'ଣ ବୁଝୁନାହାନ୍ତି, ଅକଳିଆ କଥା ନୁହଁ। ଅବଶ୍ୟ ଆପଣ ବି ଭଲ କଥା କହନ୍ତି। ହଇଓ ବାବୁ, ଆଜିକାଲିଆ ନେତା ଉପରୁ ତଳକୁ ଓହ୍ଲେଇବେ, ହଇଓ ଗୋଡ଼ରେ ଯଦି କାଦୁଅ ନାଗିବ ସେ ରିସ୍କ କିଏ ନେବ? ନା ନା, ଏମାନେ ରିସ୍କ ଆଉ ନେଇ ହେବନି ଭାବିକି ତଳକୁ ଡେଇଁ ପଇଲେଣି। ଏଥର ଟ୍ରାକ୍ଟର ଉଠିବ, ତଥାପି ଉଠୁନାହିଁ। ଭାଇରେ ଖାଲି ଏଠି ନୁହେଁ, ଇଆଡ଼ିକା ପରିସ୍ଥିତି ବି ମୋଟେ ସହଜ ନୁହଁ। ଦେଖନ୍ତୁ, ହେ ପ୍ରଭୁ ଜଗନ୍ନାଥ, କି କଷ୍ଟ ତମେ ଦେଲ। ହଁ, ଇଏ ହେଉଛି ଆମ ନେତାଙ୍କର କନ୍ଧମାଳ ଗସ୍ତ ବେଳର ଦୃଶ୍ୟ ଆଜ୍ଞା। ସେମାନେ ତ କାଦୁଅରେ ଫସିଲେ, ନିରଞ୍ଜନ ବାବୁ କୋଉଥିରେ ଫସିଲେ ଦେଖନ୍ତୁ।
ଫସିଗଲା, ଫସିଗଲା, ଫସିଗଲା ରେ, ଫସିଗଲା ଅଭିମନ୍ୟୁ ଚକ୍ରବ୍ୟୁହରେ।
ଭାଇ ସତରେ ଇଏ ନେତା ହେବାଟା ମୋଟରୁ ସହଜ କଥା ନୁହଁ। ହଁ, ସାର୍ଙ୍କ ଅବସ୍ଥା ଆପଣ ଦେଖିଲେ ଜାଣିପାରିବେ। ଦି ଜଣ ହାତକୁ ଧରିଛନ୍ତି, ଜଣେ ଭାଇ ପୋଲ ବାଉଁଶକୁ ଧରିଛନ୍ତି, ଆଉ ଜଣେ ପଛଆଡ଼ୁ ସାହାରା ଦଉଛନ୍ତି। ଅବଶ୍ୟ କଂଗ୍ରେସ ଦଳର ଅବସ୍ଥା ଏବେ ଯାହା, ବହୁତ ଲୋକଙ୍କ ସାହାରା ଲୋଡ଼ା। ସହଜ ତ ଦଳର ଅବସ୍ଥା ଟଳମଟଳ, ସେଥିରେ ଯଦି ନେତା ଜନତାଙ୍କୁ ସମବେଦନା ଜଣାଇବାକୁ ଆସିକି ଖସି ଖସି ପଡ଼ିବେ ତାହେଲେ କ'ଣ ହବ? କଥାଟା ଗୋଟେ ଭଲ ହବ ନାହିଁ ନା। ତା ଛଡ଼ା ନିରଞ୍ଜନ ବାବୁ ଆମର ବରିଷ୍ଠ ନେତା। ହଁ ନାଇଁ ଆଜ୍ଞା, ସତ କଥା ଆଜ୍ଞା, ନିରଞ୍ଜନ ବାବୁଙ୍କର ଏ କଷ୍ଟ ଦେଖି ହଉନାହିଁ। ଏ ବୟସରେ ଏତେ ଯନ୍ତ୍ରଣା ଆହୁରି ଲେଖା ଥିଲା, ଏଗୁଡ଼ା କ'ଣ କଥା ହେଲା? ହେଁ, ଆମେ ଭାବୁଛୁ ନିର୍ବାଚନ ହାରିବା ଦିନ ବି ସାର୍ଙ୍କୁ ଏତେ କଷ୍ଟ ହେଇନଥାଉ। ଏଥର ନେତା ଏମିତିଆ ଜାଗାକୁ ଆସିବା ଆଗରୁ ଗୁଗୁଲ ମ୍ୟାପ୍ ଦେଖିକି ଆସନ୍ତୁ। ତ୍ରିନାଥ ମେଳା, ତ୍ରିନାଥଙ୍କ କଥା କୋଉ କୋଉ ପ୍ରଥମ ନାଥ ଏଠି ଜୁଟିଲେଣି, ମାଲ ରେଡ୍ଡି ସୁର ଭାଇ। ତ୍ରିନାଥ ମେଳାଟା କୋଉଠି ହଉଛି ତାକୁ ପଚାରିଦେଲେ ସିଏ ଏକଦମ କହିଦେବେ ଟିକେ ଟିକେ, ତାଙ୍କର ବହୁତ ଅଭିଜ୍ଞତା, ଖେଳ ନା କିଛି।
ବ୍ରହ୍ମା ବିଷ୍ଣୁ ମହେଶ୍ୱର ମିଶି ପାରୁନାହାନ୍ତି, ଇଏ କଣ ମିଶିବେ?
ସୁରହି, କଂଗ୍ରେସରେ ଯୋଉ ବ୍ରହ୍ମା ବିଷ୍ଣୁ ମହେଶ୍ୱର କିଏ କି?
ନରସିଂହ ମିଶ୍ର ଯିବେ ବ୍ରହ୍ମାରେ, ଆଉ ବିଷ୍ଣୁରେ ଯିବେ ପ୍ରସାଦ ହରିଚନ୍ଦନ।
ଆଚ୍ଛା, ଓକେ। ନରସିଂହ ହେଉଛନ୍ତି ବ୍ରହ୍ମା, ବିଷ୍ଣୁ ହେଉଛନ୍ତି ପିସିସି ସଭାପତି ପ୍ରସାଦ ହରିଚନ୍ଦନ, ମାନେ ସୁର ଭାଇଙ୍କ ନିଜ ଜୋଇଁ। ହଁ, ବିଷ୍ଣୁଙ୍କ କଥା ଶୁଣିକି ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ। ମଲାଜା, ଜୋଇଁ ପୁଅକୁ ବିଷ୍ଣୁ ନ କହି ଆଉ କ'ଣ ଅନ୍ୟ କାହାକୁ କହିବେ? କ'ଣ କଥା କହୁଛନ୍ତି ଆପଣମାନେ? ଆଚ୍ଛା ସୁର ଭାଇ, ଏ ଯୋଉ ବ୍ରହ୍ମା ବିଷ୍ଣୁଙ୍କ କଥା ତ କହିଲେ, କଂଗ୍ରେସର ମହେଶ୍ୱର କିଏ?
ଆଉ ମହେଶ୍ୱର ମତେ କାହିଁ ଜଣା ପଡୁନି ୟା ଭିତରେ କିଏ ଥିଲା ଭଳିଆ।
ଚାଲିଛି, ଖୋଜା ଚାଲିଛି, ମାନେ କଂଗ୍ରେସର ମହେଶ୍ୱର ଏଯାଏ ମିଳିନାହାନ୍ତି।
ଆଉ ମହେଶ୍ୱର ମତେ କାହିଁ ଜଣା ପଡୁନି ୟା ଭିତରେ କିଏ ଥିଲା ଭଳିଆ।
ହଉ ସୁର ଭାଇ, ମହେଶ୍ୱରଙ୍କୁ ପାଇଲେ ଆମକୁ ଦୟାକରି ଜଣେଇବେ, ଆମେ ତାଙ୍କର ଗୋଟେ ଇଣ୍ଟରଭ୍ୟୁ ନେବୁ। ହଁ, ଆଚ୍ଛା ଆଚ୍ଛା ସୁର ଭାଇ, ଏ ନିରଞ୍ଜନ ପଟ୍ଟନାୟକ ନରସିଂହ ମିଶ୍ରଙ୍କ ଘରକୁ ଯାଇଥିଲେ, ସେ ବାବଦରେ କ'ଣ କିଛି ଗୋଟେ ଆପଣ କହିବେ ଯେ?
ନିରଞ୍ଜନ ଯିବେ ଏଇ ପରା କହିଲି, ଆଉ କୋଉଥିରେ ଯିବେ ସେ? ନାରଦରେ ସେ ଯିବେ, ନାରଦରେ ଯିଏ ଯିବେ।
ଇଏ ଭାଇ ସୁର ଭାଇ ଏଠି ନିରଞ୍ଜନକୁ ନାରଦ ଭୂମିକା ଦେଲେଣି, ଇଏ ବଡ଼ ବିଚିତ୍ର କଥା ହେଲା। ନିରଞ୍ଜନଙ୍କ ଭଳିଆ ବରିଷ୍ଠ ନେତା ପୁଣି କଂଗ୍ରେସରେ ନାରଦ?
ନାରଦରେ ସେ ଯିବେ, ନାରଦରେ ଯିଏ ଯିବେ।
ଦର୍ଶକ ବନ୍ଧୁ, ପୁରୁଣା କଥା ଟିକେ ହେଜ କରିବା କି?
ମୁଁ ଅର୍ଜୁନ।
ସୁର ଭାଇଙ୍କ ଭାଷାରେ ସେତେବେଳର ଅର୍ଜୁନ, ଏବର ନାରଦ। ଅବଶ୍ୟ ଆଜିକାଲିକା ରାଜନୀତିରେ ଏଗରା କିଛି ଅସମ୍ଭବ କଥା ନୁହଁ, କେତେବେଳେ କିଏ କୋଉ ଭୂମିକା ନେବ ସେ କଥା କହିବା ସହଜ ନୁହଁ। ହଁ, ରାଜଧାନୀ ଆସନ୍ତୁ, ଦେଖନ୍ତୁ ଗର୍ଜନ କିଏ ପକାଉଛନ୍ତି। ବାବରେ, ହଜିଲା ବଳଦ ଖୋଜିଲା ଠେଇଁ। ଭାଇ ଗର୍ଜନ କଥା କହୁ କହୁ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଆଇଲେ।
ଏଠି ବୋଧେ ଗର୍ଜନ ପକେଇବେ ନା କ'ଣ?
लेकिन कार्यकर्ताओं ने हमारे गांव में 80%
ଆରେ ନାଇଁ ମ, ଏଠି ବା ଗର୍ଜନ ପକେଇବାକୁ ସମାଜସେବୀ ଆନ୍ନା ହଜାରେ ହାଜିର ହେଇଛନ୍ତି। ଆନ୍ନା ହଜାରେଙ୍କ ସ୍ୱାଗତ ପାଇଁ ଏଠି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଆଲୋଚନା କାର୍ଯ୍ୟକ୍ରମ ଚାଲିଛି।
आज क्या किया?
ନିରଞ୍ଜନ ବାବୁ ଆମର ସେଠିକି ଆଇଛନ୍ତି।
विदेश का पैसा नहीं लिया, उद्योगपति का डोनेशन नहीं लिया, किसी का भी डोनेशन नहीं, सिर्फ नेचर, प्रकृति, बारिश के पानी का बूंद न बूंद को रोका
ଏ ଭାଇ, ଗୋଟେ ଛୋଟିଆ କଥାଟେ ମୁଣ୍ଡକୁ ଆଇଲା, ଏ ଆମ ରାଜ୍ୟ କଂଗ୍ରେସକୁ କ୍ଷମତାକୁ ଆଣିବା ପାଇଁ ନିରଞ୍ଜନ ବାବୁ ଆଉ ଆନ୍ନା ହଜାରେଙ୍କ ସାହାଯ୍ୟ ନେବେନି ତ? ହେ ନାଇଁ ନାଇଁ, ଚେକ୍ କ'ଣ ଭାବୁଛନ୍ତି? ସାନ ଭାଇ ସୌମ୍ୟରଞ୍ଜନ ଯେତେବେଳେ ଆନ୍ନାଙ୍କୁ ଆଣିଛନ୍ତି, ବଡ଼ ଭାଇ ଟିକେ ସଭାକୁ ଆସିବାଟା ଗୋଟେ ଭଲ କଥା, ସୁନ୍ଦରିଆ ଦିଶିବ, ସେଥିପାଇଁ ଆଇଛ।
और solar, CCD present, loose water structure. जब तक गांव की अर्थनीति नहीं बदलेगी तब तक देश की अर्थनीति नहीं बदलेगी।
ଆନ୍ନାଜୀ ଆମର ଗାଁ ଅର୍ଥନୀତି ବଦଳେଇବା ଉପରେ ବୋଧେ ଆଲୋଚନା କରୁଛନ୍ତି।
और अर्थनीति कैसी बदलती है?
ମଲା ଯେ ନିରଞ୍ଜନ ବାବୁ କୁଆଡ଼େ ପଳେଇଲେ?
बिना शोषण, बिना दोहन, प्रकृति की जो then है उसका उपयोग करते हुए ये जो काम हुआ है, कितने लोगों ने आकर देखना, 11 साल में
ଆରେ କୁଆଡ଼େ ଗଲେ କ'ଣ? ମଞ୍ଚ ଉପରେ ବସିକି ନିରଞ୍ଜନ ବାବୁ ଭାବନା ରାଜ୍ୟରେ ଅଛନ୍ତି। ଆମ୍ଭେ ଯାହା ଅନୁମାନ କରୁଅଛୁ ବନ୍ଧୁ, ଭାବନାଟା ଏକଦମ ଗଭୀର, ଅନ୍ୟଥା ନେବେ ନାହିଁ କଥାଟାକୁ। କିଏ ଏଇଲେ ଆମ ସୁର ଭାଇ କ'ଣ କହିଥିଲେ ଶୁଣିକି ଆଇଲେ ପାଇବେ। କଂଗ୍ରେସକୁ କ୍ଷମତାକୁ ଆଣିବା ପାଇଁ ନିରଞ୍ଜନ ପଟ୍ଟନାୟକ ଆଉ ନରସିଂହ ମିଶ୍ର ରାତିରେ ଶୋଉନାହାନ୍ତି।
ଆଉ ସେ ଶୋଉନାହାନ୍ତି ନରସିଂହ ବାବୁ, ନିରଞ୍ଜନ ବି ଶୋଇପାରୁନାହାନ୍ତି ସେ।
ଗୋଟା ଲୋକ ଯଦି ରାତିରେ ଶୋଇବ ନାହିଁ, ଦିନରେ ତାର ହବ କ'ଣ?
बिना शोषण, बिना दोहन,
କିନ୍ତୁ ଆପଣ ଏହାକୁ ନିରୋଳା ନିଦ ବୋଲି କହିପାରିବେ ନାହିଁ, ବିଶ୍ୱାସ କରନ୍ତୁ।
प्रकृति की जो then है उसका उपयोग करते हुए ये जो काम हुआ है, कितने लोगों ने आकर देखना।
ନିରଞ୍ଜନ ବାବୁ ସ୍ୱପ୍ନ ଦେଖୁଥିବେ। ଆପଣ ପଚାରିବେ କି ସ୍ୱପ୍ନ ଦେଖୁଛନ୍ତି? ମଲା ଆହୁରି କ'ଣ ଖୋଲିକି କହିବୁ ନା କ'ଣ? PCC ଚୌକି
ଆଖିରେ ନିଦ, ନିଦରେ ସପନ, ସପନ ରାଇ ଯେ ତୁ। ସେ ସପନ ଦିନେ ସତ ହେଇଯିବ, ସେ ସପନ ଦିନେ ସତ ହେଇଯିବ। ହଁ।
ସେ ସ୍ୱପ୍ନରେ ଆସେ ବେଳେବେଳେ ବଡ଼ ବଡ଼ ନେତାଙ୍କର।
ଡେରି କରନ୍ତୁ ନାହିଁ, ଯିବା ନିରଞ୍ଜନ ନିବାସ। ଅବଶ୍ୟ ଆମେ କନଫର୍ମ ନୁହେଁ। ପ୍ରଦେଶ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଘରର ନାଁଟା କ'ଣ? ଏଇଠି ନିରଞ୍ଜନ ସାର୍ କାହାକୁ ଗୋଟେ ହାପି ନ୍ୟୁ ଇୟର ବୋଲି ଜଣାଉଛନ୍ତି ମୋବାଇଲରେ। ପଚାରିଲେଣି କୋଉଠୁ କହୁଛୁ, କାଟିଦେଲେଣି। ସାର୍ ଆମକୁ ମିଠା ଅଫର କଲେଣି। ଆମେ କହିଲୁ ଖାଇଛୁ, ହେଲେ ସାର୍ କହୁଛନ୍ତି ଡବଲ ଖା।
ଡବଲ ଖା, ଡବଲ ଖା।
ସାର୍ ଟିକେ ବୁଝିଲେ ନାହିଁ ବୋଧେ। ଆରେ ନେତା ଯେମିତି ଖାଇପାରିବେ, ସାମ୍ବାଦିକ କ'ଣ ସେମିତି ଖାଇପାରିବେ? ଗୋଟେ କଥାଟା ମାନେ ଛାଡ଼ନ୍ତୁ, ଆମେ ଏଥର ଆଲୋଚନା ଶୁଣିବା। ଦର୍ଶକ ବନ୍ଧୁ, ବରିଷ୍ଠ କଂଗ୍ରେସ ନେତା ରମାକାନ୍ତ ମିଶ୍ର ମହୋଦୟଙ୍କ ସମେତ ଅନ୍ୟ ନେତାମାନେ ସାର୍ଙ୍କୁ ବଧେଇ ଦେବାକୁ ଆଉଛନ୍ତି। ହେଲେ ଆମକୁ ଗୋଟେ କଥା ଟିକେ ଅଡ଼ୁଆ ଲାଗିଲା, ସାର୍ ଏଯାଏ ରେଡି ହେଇନାହାନ୍ତି। ଆରେ ନୂଆ ବର୍ଷଟା ସାର୍ଙ୍କର ଇଏ କି ବେଶ, ପୁଣି ବଧେଇ ଜଣେଇବାକୁ ଆସିଥିବା ଲୋକଙ୍କ ସାଙ୍ଗରେ ଏମିତି ଠିଆ ଠିଆ ଗପୁଛନ୍ତି। ଏଇ ଦେଖିଲେ ସାର୍ ବୋଧେ ଆମ ଇସାରା ଜାଣିଦେଲେ କ'ଣ, ସାର୍ଟ ମଗେଇକି ପିନ୍ଧିଲେଣି, ମୁଣ୍ଡ ବି କୁଣ୍ଡେଇଲେଣି।
मेरी अदा भी आज क्या कर गई, देखो मेरी अदा भी आज क्या कर गई, यहाँ जितने भी दिल हैं तबाह कर गई।
ରମା ଭାଇନା ବଡ଼ ଫୁଲ ତୋଡ଼ା ବଢ଼େଇଲେଣି। ଆଉ ତାହେଲେ ରେଡି, 1 2 3, ଫଟୋ ଉଠିଲା। ସାର୍, ନୂଆ ବର୍ଷ ପାଇଁ କିଛି ବାର୍ତ୍ତା?
2012 ପାଇଁ ମୁଁ ଓଡ଼ିଶାବାସୀଙ୍କୁ ମୋର ଅଭିନନ୍ଦନ ଜଣାଉଛି।
ସାର୍, ଓଡ଼ିଶା ବାବଦରେ?
ନାଇଁ, ଓଡ଼ିଶା ଗରିବ ନୁହେଁ, କିନ୍ତୁ ଆମର ଅପାରଗତା ପାଇଁ ଓଡ଼ିଶାର ଲୋକେ ଆଜି ଗରିବ।
ଶୁଣିଲେଟି ଆମର ଅପାରଗତା? ନାଇଁ ଭାଇ, ଆମେ ସେ ରାଜନୀତି ଭିତରକୁ ପଶିବୁ ନାହିଁ, ଏଇଠୁ ଯିବା, ରହିଯାଆନ୍ତୁ। କିଏ ଜଣେ ନିରଞ୍ଜନ ସାର୍ଙ୍କୁ ମୁଣ୍ଡିଆ ମାରିକି ଉପହାର ଦେଲେଣି। ହେଲେ ନିରଞ୍ଜନ ସାର୍ କ'ଣ କହୁଛନ୍ତି ଶୁଣନ୍ତୁ।
କେତେ ପଇସା ତୁମକୁ ଦେଲେ ତୁମେ ସନ୍ତୁଷ୍ଟ ହବ କୁହନି?
କେତେ ପଇସା ଭଗବାନ ତମକୁ ଦେଲେ ତମେ ସନ୍ତୁଷ୍ଟ ହବ? କି ମରମ କଥା କିଓ। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି କି ନାହିଁ ଆମେ ଜାଣିନୁ, ମୁଣ୍ଡିଆ ମାରୁଥିବା ଏ ବାବୁ ଜଣକ ବି ନେତା ହେବା ଲାଇନରେ ଅଛନ୍ତି। ଆମେ ଯାହା ଶୁଣୁଛୁ ସାର୍ MLA ticket ଖଣ୍ଡେ ଚାହୁଁଛନ୍ତି, ତ ସେଇ ଲାଗି ବୋଧେ ମୁଣ୍ଡିଆ ଆଉ ଏ ସାମାନ୍ୟ ଉପହାର। ଏଠି କ'ଣ ଗୋଟେ ବାଡ଼ି ଖେଳ ଚାଲିଛି। ଏପଟେ ଜଣେ କିଏ ବନ୍ଧୁକ ଦେଖେଇକି ନାଚି ନାଚିକି ଆଉଛନ୍ତି। ଆରେ କୋଉ ଯାତ୍ରା କିରେ? ସୁର ଭାଇନା ଅଛନ୍ତି ବା, ଯାତ୍ରା ଡିରେକ୍ଟର ସିଏ ଦେଲେଣି ଡିରେକ୍ସନ। ଆଲୋ ଆଲୋ ଆଇଟମ୍ ବି ଅଛନ୍ତି।
ଆଇଲୋ ରଙ୍ଗି ବୟସ ତ କାଚି ଦଉଛି, ଛାତି ତଳେ ବ୍ୟାଣ୍ଡ ବାଜା ନାଚି ଦଉଛି।
ଏମନ୍ତ ନାଚ ନହେଲେ ଯାତ୍ରାଟା କ'ଣ ଯାତ୍ରା ଭଳିଆ ନାଗିବ କି ସୁଧି ବୃନ୍ଦେ? ଫେରେ ଘୋଡ଼ା ନାଚ ଅଛି ଓ। କିଏ ଜଣେ ବାବା ଫାବା ଆଇଲେ କି? ଏ ଶିଷ୍ୟ କ'ଣ ପାଦ ତଳେ ପଡ଼ିଗଲେଣି? ଏ ବାବା କିଏ? ଓହ, ନିରଞ୍ଜନ ବାବା। ଆଚ୍ଛା ଆଚ୍ଛା, ନିରଞ୍ଜନ ବାବାଙ୍କ ସ୍ୱାଗତ ପାଇଁ ତାହେଲେ ଯାତ୍ରା। ଦେଖ ନିରଞ୍ଜନ ବାବୁ କ'ଣ ମୁଣ୍ଡରେ ପଗଡ଼ି ଭିଡ଼ିଲେଣି। ଏପଟୁ ସୁର ଭାଇ ଗୋଟେ ମାଳା ନେଇକି ଗଳେଇଲେଣି। ସୁର ଭାଇଙ୍କ ପାଇଁ ବି ଗୋଟେ ମାଳା ଆଉ ମୁଣ୍ଡିଆ, ବାସ୍ ରେଡି।
ନା, ରେଡି ନୁହଁ, ପକଡ଼ି ବିଡ଼ା ହେଇନି, ରୁହନ୍ତୁ। ସୁର ଭାଇ ଭାଷଣ ଛାଡ଼ିଲେଣି।
ବିଶ୍ୱ ପ୍ରସିଦ୍ଧ ରଥ ଆଜି ଆରମ୍ଭ ହୁଏ। ଚାଷୀ ଭାଇ ଓଡ଼ିଶାର ଆଜି ବିହନ ବୁଣା ଆରମ୍ଭ କରନ୍ତି।
ଭାଷଣରୁ ଆପଣ ଜାଣିସାରିବେନି ଏ ପଟୁଆର କୋଉଥିପାଇଁ ଆଜ୍ଞା। ଅଖି ମୁଠି ଅନୁକୂଳ କିଏ ଚାଷ କରିବାର ହକ୍ କ'ଣ ଖାଲି ବିଜେଡି ବାଲା ନେଇଛନ୍ତି? କଂଗ୍ରେସିଆଙ୍କର ହକ୍ ନାହିଁ? ହଁ, ଏଥର ଅନୁକୂଳ। Get set ready and go. Niranjan ଆଜ୍ଞା ବଳଦଙ୍କ ଏ ସାମାନ୍ୟ ଫ୍ଲୋକୁ ବି କଣ୍ଟ୍ରୋଲ କରିପାରୁନାହାନ୍ତି। ଦେଖନ୍ତୁ, ଚାଷୀ ଭାଇକି ଲଙ୍ଗଳ ମୁଣ୍ଡ ଧରେଇ ଦେଲେଣି। କିଏ ଖଣି ଚାଷ କରିବା ଲୋକ ଯଦି ଧାନ ଚାଷ କରିବେ, ଅବସ୍ଥା ଏମନ୍ତ ହବ ହିଁ ହବ। ଅବଶ୍ୟ ଯାହା ହଉନା କାହିଁକି, ନିରଞ୍ଜନ ଆଜ୍ଞା ବର୍ଷକୁ ଥରେ ହଉ ପଛେ ଚାଷ ଛାଡ଼ି ପାରିବେନି। ଆପଣ ବୁଝୁନାହାନ୍ତି କି? 80 ଭାଗ ଭୋଟ ସିଆଡ଼େ ବା। ଆରେ ଭୋଟ ଯୁଆଡ଼େ ନେତା ସିଆଡ଼େ। ଆଜ୍ଞା, ଏପଟେ ମାଲ ରେଡ୍ଡି ସ୍ଲୋଗାନ ଆରମ୍ଭ ହେଇଗଲାଣି, ନିରଞ୍ଜନ ପଟ୍ଟନାୟକ କି ଜୟ।
ଆରେ ନିରଞ୍ଜନ ପଟ୍ଟନାୟକ के ଜୟ, ଜଗନ୍ନାଥ के ଜୟ, ଆଲ୍ଲାହ के ଜୟ, ଯୀଶୁ के ଜୟ, ବୁଦ୍ଧା के।
ଇଲୋ ମୋ ବୋଉଲ, ସୁର ଭାଇ ଜୟ ଜଗନ୍ନାଥ ସାଙ୍ଗରେ ଜୟ ଯୀଶୁ ଜୟ ବୁଦ୍ଧ ସ୍ଲୋଗାନ ଚଲେଇଲେଣି। ଆଜ୍ଞା ଦେଖନ୍ତୁ ଦେଖନ୍ତୁ, ବଳଦ ଅମାନିଆ ହେଲାଣି, ହୁରୁଡ଼ିଲାଣି। ଇଏ ଅଦିନିଆ ମାନେ ଦିନିକିଆ ଚାଷୀଙ୍କି ଦେଖିକି ତ ହୁରୁଡ଼ିବେ ବଳଦ ଆଉ। ହଁ, ଭାଇମାନେ ଏବଂ ସୁର ଭାଇ ଉଭୟ ପକ୍ଷ ମିଶି ଆ ବଳଦର ସିଂହକୁ ଧରିକି କଣ୍ଟ୍ରୋଲ କରୁଛନ୍ତି। ନିରଞ୍ଜନ ବାବୁଙ୍କୁ ଡାକିଲେଣି, କହୁଛନ୍ତି କିଛି ଅସୁବିଧା ନାହିଁ।
ନାଇଁ ମ, କିଛି ହବନି, କିଛି ହବନି।
ଆଚ୍ଛା, ଫଟୋ ପାଇଁ ପୋଷ୍ଟ ଦେବାକୁ ଏତେ କସରତ? ଆଲୋ ଆଲୋ, ଆମେ ଜାଣିନଥିଲୁ। ଏ ଭାଇ, ଚାଷବାସ ଯୁଆଡ଼େ ଯାଉଛି ଯାଉ, ଆମକୁ କିଛି ପୋଷ୍ଟ ଦେବାକୁ ପଡ଼ିବ। ବନ୍ଧୁ, ଏଇ ହେଉଛି ଆମ ଚାଷବାସ, ଚାଷ କାମ ଯାହାର କେଡେ ସୁଖ ତାହାର। ହେଲେ ସୁଖଟା କାହାର ଆପଣ ଅନୁମାନ କରନ୍ତୁ, ଆମେ ଯାଉଛୁ କ'ଣ କରିବୁ? ଶେଷରେ ଆପଣମାନଙ୍କୁ ଛୋଟିଆ ଅନୁରୋଧ ଆଜ୍ଞା, ବେଷ୍ଟ ଅଫ୍ ନ୍ୟୁଜ୍ ଫ୍ୟୁଜ୍ ଦେଖିକି କେମିତି ଲାଗୁଛି ଚିଠି ଲେଖି ଜଣାନ୍ତୁ। ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।
News Fuse, News Fuse, News Fuse.